କାର୍ତ୍ତିକ ମାସ ଧର୍ମ ମାସଟି ସରିଯାଇଥିଲା ବୋଲି ଆଜି ଟିକେ ଅତି ଖୁସି ହେଇକି ଡେରିରେ ଉଠି ପଡ଼ିଥିଲି। ଘରର ନୀତିଦିନିଆ କାମକୁ ସବୁ ସାରି ବ୍ରେକଫାଷ୍ଟ ବନେଇବାକୁ ପଡ଼ିଥିଲି ବାହାରି। ରାତିରେ କରିକି ରଖିଥିବା ପିଠଉକୁ ତାକୁ ସବୁ ବନେଇ ଦେଇଥିଲି ଚକୁଳି, ମଟର ତରକାରୀ ସହ ଖାଇ ଦେଇଥିଲୁ ସମସ୍ତେ, କେହି ନ କରି ଅଳି। ଛାଡ଼ଖାଇ ଉପଲକ୍ଷେ ଦିଅର ବାବୁ ଆଣି ଦେଇଥିଲେ ମଟନକୁ ମାଛ। ସ୍ୱାମୀ ଆମର ଦେଖିକିନି କହିଲେ, ପଖାଳଟି ମାଡ଼ ହବ, ଜଲ୍ଦି ଯାଏ ରାନ୍ଧି ଦିଅ ବତ୍ସ। ଦେଲି ତାକୁ ଝଟପଟ ରୋଷେଇକୁ ସାରି। ଦିଅର ଆଉ ସ୍ୱାମୀ ମୋର ଖାଇ ଦେଇଥିଲେ ସବୁ ହସି ହସି ନ କରି ଡେରି। ପିଇ ସାରି ଟିକେ ରେଷ୍ଟ ନେଇ ସନ୍ଧ୍ୟାବେଳେ ବାହାରି ଯାଇଥିଲୁ ଜିରାଳ ଯାତ୍ରା ଦେଖି। ଯାତ୍ରାରେ ଝିଅ ଆମର ଖେଳନା କିଣି କିଣି ସବୁ ପଇସାଟିକୁ ସାରି ଦେଇଥିଲା। ଆଉ କିଛି ଖାଇବିନି ବୋଲି ଖାଲି ପର୍ସକୁ ଦେଖିକି ମନ ମୋର କହିଦେଇଥିଲା। ପରିବାର ବର୍ଗ ଯାତ୍ରାକୁ ଦେଖି ସାରି ଘରକୁ ଫେରିଲୁ। ହୋଟେଲରୁ ସ୍ୱାମୀ ଆମର ପାର୍ସଲ ଆଣିଥିଲେ, ତାକୁ ମନ ଶାନ୍ତି ପେଟ ପୂଜା କରି ଖାଇଦେଲୁ। ମଝିରେ ଆମର ରାମ ସୀତା ଆଉ ଆମର ଲବକୁଶ ନାହାନ୍ତି ତ ଗୋଟିଏ ଝିଅ। ଭିଡିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦିଅ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।